ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହେଉଛି ଝାମୁ ଯାତ୍ରାର ପ୍ରଥମ ପାଳି। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଜି କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହ ପରିବାରର ମଙ୍ଗଳ କାମନା କରିବା ପାଇଁ ମାଙ୍କୁ ଗୁହାରି ଜଣାଇଥାନ୍ତି।
କାକଟପୁର ବାସିନୀ ମା ମଙ୍ଗଳା ଯେ ମହାମାୟା ଆଦ୍ୟାଶକ୍ତି ଜଗନ୍ନାଥଙ୍କର ମା, ଯେ ପ୍ରତ୍ୟକ୍ଷ ଭାବରେ ଭକ୍ତଙ୍କୁ ବର୍ଷ ସାରା ଦର୍ଶନ ଦିଅନ୍ତି ଏବଂ ମାଆଙ୍କର ଅନେକ କିମ୍ବଦନ୍ତୀ ବି ମାଆଙ୍କର ରହିଛି। କିନ୍ତୁ ଯେଉଁ ଚୈତ୍ର ମାସର ମହାନ ପର୍ବ ଯେ ଆଜି ମାର୍ଚ୍ଚ 14 ତାରିଖ ମଙ୍ଗଳବାର, ଏଇ ଦିନକୁ ଭକ୍ତମାନେ, ବିଶେଷ କରି ମହିଳା ଭକ୍ତମାନେ, ମାତୃଭକ୍ତମାନେ ଅପେକ୍ଷା କରିଥାନ୍ତି। ମାଆଙ୍କୁ ଆସି ପୂଜାର୍ଚ୍ଚନା କରିବେ ଏବଂ ମାଆଙ୍କ ପାଖରେ ତାଙ୍କ ପିଲାଙ୍କର ପରିବାର ମଙ୍ଗଳ କାମନା ପାଇଁ ମାଆଙ୍କୁ ପୂଜାର୍ଚ୍ଚନା କରିବେ। ଏବଂ ଆଜି ଯେହେତୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ରାତି 2ଟାରୁ ମାଆଙ୍କର ପହୁଡ଼ ଖୋଲା ନୀତି ହେଇ ମଙ୍ଗଳ ଆଳତୀ ସରିଲା ପରେ ମାଆଙ୍କର ସ୍ନାନ ମାଜଣା ସରିଛି। ସ୍ନାନ ମାଜଣା ସରିଲା ପରେ ଭୋରୁ ମାଆଙ୍କର ସୂର୍ଯ୍ୟ ପୂଜା ଏବଂ ବଲ୍ଲଭ ଧୂପ ଏବଂ ସକାଳ ଧୂପ ସରିଲା ପରେ ଭୋର 5ଟାରୁ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଛି। ଯେହେତୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଆଜି ମାଆଙ୍କର ନେତ୍ରୋତ୍ସବ ଅନୁଷ୍ଠିତ ହୁଏ।
ମା ମଙ୍ଗଳାଙ୍କ ପ୍ରାୟତଃ ମଧ୍ୟାହ୍ନରେ ନେତ୍ର ଉତ୍ସବ ଅନୁଷ୍ଠିତ ପରେ ଶାରଳା ପୀଠରୁ ଆସୁଥିବା ରାଉଳ ସେବକମାନେ ଓ ଭୋଇ ସେବକମାନେ ପାଣି ତୋଳି ମନ୍ଦିର ବେଢ଼ାରେ ପାଟୁଆ ନୃତ୍ୟ କରିଥାନ୍ତି। ଏହାପରେ ମନ୍ଦିର ଗର୍ଭଗୃହ ଖାଲି କରାଯାଇ ଦ୍ୱିପ୍ରହର ଧୂପ ଓ ଭଣ୍ଡ ଧୂପ କରାଯାଏ ଏବଂ ଦ୍ୱିପ୍ରହର ପହୁଡ଼ ପଡ଼େ। ସନ୍ଧ୍ୟା ଆଳତୀ କରାଯାଇ ଉଲାକି ଓ ମାର୍ଜଣା ବେଶ ପରେ ଭାଗବତ ପାଠ, ରାତ୍ରି ଧୂପ, ଗୀତଗୋବିନ୍ଦ ପାଠ ଓ ବଡ଼ ସିଂହାର ପରେ ଭ୍ରମଣ ନୀତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥାଏ। ତେଣୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମା ମଙ୍ଗଳାଙ୍କୁ ଦର୍ଶନ କରିଛନ୍ତି। କିପରି ଶାନ୍ତି ଶୃଙ୍ଖଳା ସହ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ସହ କାକଟପୁର ତହସିଲଦାର ଓ ଥାନା ଅଧିକାରୀ ଉପସ୍ଥିତ ଥିବାବେଳେ ସ୍ଥାନୀୟ କମିଟି ପକ୍ଷରୁ ଭକ୍ତମାନେ କିପରି ସୁବିଧାରେ ଦର୍ଶନ କରି ଫେରିପାରିବେ, ସମସ୍ତ ବ୍ୟବସ୍ଥା କରାଯାଇଛି।
ଯେଉଁ ବେହେରା ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ 1:30ରୁ 2ଟା ଭିତରେ ମନ୍ଦିରକୁ ପ୍ରବେଶ କରନ୍ତି ଏବଂ ମାଆଙ୍କର ନେତ୍ର ଯେଉଁ ଅଛି ମନ୍ଦିର ଭିତରେ, ମନ୍ଦିର ଭିତରେ ସୁସଜ୍ଜିତ ଥାଳିରେ ନେତ୍ର ତିନି ଘେରା ପରିକ୍ରମା କରେ। ତିନି ଘେରା ପରିକ୍ରମା କଲା ପରେ ଉପରୁ ମନ୍ଦିର ଚୂଡ଼ା ଉପରକୁ ଉଠେ। ମନ୍ଦିର ଚୂଡ଼ା ଉପରକୁ ଉଠିଲା ପରେ ଯେଉଁ ମାଆଙ୍କର ଚକ୍ର ଅଛି, ସେ ଚକ୍ରକୁ ମାଜଣା କରାଯାଏ। ମାଜଣା କଲା ପରେ ମାଆଙ୍କର ନେତ୍ର ବନ୍ଧାଯାଏ। ଏବଂ ସବୁଠୁ ମୁଖ୍ୟ ଜିନିଷ ହେଉଛି, ଯେଉଁ ଚୈତ୍ର ମାସର ଯେଉଁ ମଙ୍ଗଳବାର ରହିଛି, ଯେଉଁ ଆମର ମହିଳା ଭକ୍ତମାନେ ଯେଉଁ ମାଆଙ୍କର ପନ୍ଥେଇ ପୂଜା କରନ୍ତି ବା ନିଆରା ପୂଜା, ଯେଉଁଟା ପ୍ରତ୍ୟେକ ପୁରପଲ୍ଲୀରେ ମାଆଙ୍କ ନାମରେ ପଣା ଦିଆଯାଏ ଏବଂ ପରିବାର ମଙ୍ଗଳ କାମନା ପାଇଁ ଗୁଆ, ଶଙ୍ଖା, ସିନ୍ଦୁର, ନଡ଼ିଆ ମାଆଙ୍କ ପାଇଁ ସମର୍ପଣ କରାଯାଏ। ଏ ମନ୍ଦିର ପ୍ରାଙ୍ଗଣ ଥିବା ବା ମନ୍ଦିର ବେଢ଼ାରେ ଥିବା ଯେଉଁପଟେ ମାଆଙ୍କର ପାଦୁକ କୁଣ୍ଡ ରହିଛି, ଅର୍ଥାତ୍ ଉତ୍ତର ଦ୍ୱାରରେ, ଉତ୍ତର ଦ୍ୱାର ବେଢ଼ାର ଉତ୍ତର ପଟେ ମହିଳା ଭକ୍ତମାନେ ସେଠି ଏକ ପନ୍ଥେଇ ପୂଜା କରନ୍ତି। ସେ ଏକ ନିଆରା ପରମ୍ପରା। ସେଇ ପରମ୍ପରା ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ମାଆଙ୍କ ନାମରେ ଚାଲି ଆସିଛି।
କାକଟପୁରରୁ ଚିନ୍ମୟ କୁମାର ପୋଲେଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।